ଜଗତସିଂହପୁର ଥାନା ଅଧୀନରେ ପୋଲିସ ଆଇନର 30 ଧାରା ଲାଗୁ କରିବାର ପ୍ରତିବାଦରେ ଜଗତସିଂହପୁର ସଦର ଥାନା ଗଣତନ୍ତ୍ର ଛକଠାରେ ଧାରଣା ଦିଆଯାଇଛି। କମ୍ରେଡ ବାସୁଦେବଙ୍କ ନେତୃତ୍ୱରେ ଧାରଣାରେ ବିଜେପି ନେତା ପ୍ରତାପ ମିଶ୍ର, କଂଗ୍ରେସର ଯୁବନେତା ବିପ୍ଳବ ଚୌଧୁରୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଦିନ 10ଟାରୁ କିଛି ଘଣ୍ଟା ସମୟ ପାଇଁ ଜଗତସିଂହପୁର ଥାନା ସାମ୍ନାରେ ଗଣତନ୍ତ୍ର ଛକଠାରେ ରାସ୍ତାକଡ଼ରେ ଧାରଣା ଦେଇଥିଲେ। ରାଜ୍ୟରେ କୌଣସି ସ୍ଥାନରେ 30 ଧାରା ଲାଗୁ କରାଯାଉନଥିବା ବେଳେ ଜଗତସିଂହପୁର ଥାନା ଅଞ୍ଚଳରେ ପ୍ରଶାସନର ଏଭଳି କାର୍ଯ୍ୟଧାରାକୁ ବିରୋଧ କରିବା ସହିତ ଏହି ଧାରାକୁ ବନ୍ଦ କରିବା ଦାବିରେ ବାସୁଦେବଙ୍କ ସହିତ ଜିଲ୍ଲାର ବିଭିନ୍ନ ଦଳ ଓ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ସ୍ୱାର୍ଥ ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ଚପାଇ ଦେବା ପାଇଁ ପ୍ରଶାସନ କରାଯାଇଥିବା ଏଭଳି ନିୟମକୁ ନିନ୍ଦା କରିବା ସହିତ ଏହି ଧାରାକୁ ଯଦି ପ୍ରଶାସନ ଉଚ୍ଛେଦ ନ କରେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯେତେବେଳେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ହେଉଛି ସବୁ ଜିଲ୍ଲା ହେଡକ୍ୱାର୍ଟରରେ ମେଡିକାଲ କଲେଜ ଖୋଲିବ, ସେତେବେଳେ ରାଜ୍ୟ ସରକାର
ଦଳମତ ନିର୍ବିଶେଷରେ ସମସ୍ତେ ଏଠି ଧାରଣା କରିଛନ୍ତି ପୋଲିସର 30 ଧାରା ନେଇ। କ'ଣ ରହିଛି ଆଭିମୁଖ୍ୟ?
ଡିଜେ ବାଜିବ, ଡିଜେ ବାଜିବ, ପଲିଟିକାଲ ମିଟିଂ ହେବ, ସରକାରୀ କାର୍ଯ୍ୟକ୍ରମ ହେବ, ସବୁ ହେବ, ସବୁକୁ ହଁ, କିନ୍ତୁ ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ଜଗତସିଂହପୁର ହକ୍ ପାଇଁ ଲଢ଼େଇ କରାଯିବ, ସେତେବେଳେ 30 ଧାରା ଲାଗୁ ହେବ। ଇଏ କେଉଁଠିକା ନ୍ୟାୟ? ଇଏ କ'ଣ ଇଂରେଜ ସରକାର? ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ଏବଂ ଜଗତସିଂହପୁରରେ କମ୍ରେଡ଼ ବାସୁଦେବଙ୍କ ଭଳି ବହୁ ସଚେତନ ନାଗରିକ ଅଛନ୍ତି, ଯେଉଁମାନେ ଅନ୍ୟାୟ ଅନୀତି ଯେଉଁଟା ସରକାର କରିବେ, ପ୍ରଶାସନ କରିବ, ତାକୁ ବିରୋଧ କରିବେ। ସେହି ପରିପ୍ରେକ୍ଷୀରେ ଆଜି ପ୍ରଶାସନର 30 ଧାରା ଯେଉଁ ପୋଲିସ ଲଗେଇଛି, 30 ଧାରା ସଭା ସମିତି କରାଯାଇପାରିବ ନାହିଁ, ତାକୁ ବିରୋଧ କରିକିରି ଆଜି ଗଣତନ୍ତ୍ର ଛକ ଥାନା ଛକଠାରେ ଆମେ ଧାରଣାରେ ବସିଛୁ। ଏବଂ ଆମେ ଏ ଧାରଣାରେ ବସିବା ଦ୍ୱାରା 30 ଧାରା ଯେଉଁ ପ୍ରଶାସନ ଲାଗୁ କରିଥିଲା, କମ୍ରେଡ଼ ବାସୁଦେବଙ୍କ ନେତୃତ୍ୱରେ ଆମେ ତାକୁ ଭଙ୍ଗ କରୁଛୁ। ଏବଂ କମ୍ରେଡ଼ ବାସୁଦେବ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଜଗତସିଂହପୁର ସଚେତନ ନାଗରିକମାନେ ଆପଣ ଏ କୁହନ୍ତୁ, ଜଗତସିଂହପୁର ମେଡ଼ିକାଲ ପ୍ରତିଷ୍ଠା କରିବା ପାଇଁ ଯେଉଁ ଲଢ଼େଇ ଅଛି, ସେ ଲଢ଼େଇରେ ଆପଣ ସାମିଲ କରନ୍ତୁ। ଯେତେବେଳେ ଏସବୁ ଆନ୍ଦୋଳନ ଚାଲିଛି, ଠିକ୍ ସେତିକି ସମୟରେ ଯେତେବେଳେ ଜଗତସିଂହପୁର ଜନସାଧାରଣ, ଜଗତସିଂହପୁର 35ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ, ରାଜନୈତିକ ଦଳ, ବ୍ୟକ୍ତି ବିଶେଷ ଆସି ଏ ଆନ୍ଦୋଳନକୁ ସମର୍ଥନ କରୁଥିଲା ବେଳେ, ସେତିକିବେଳେ ପ୍ରଶାସନର ଏଭଳି ମନମାନି 30 ଧାରା ଲାଗୁ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଆମେ ବିରୋଧ କରିବୁ। ଆମେ ଶାନ୍ତିରେ ଭଲ ପାଉ, ଶାନ୍ତିରେ ବିଶ୍ୱାସ କରୁ, ତେଣୁ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଥାନା ଛକ ଜାଗାରେ ଧାରଣା ବସୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ, ଏଥର ବହୁତ ହେଇଗଲା, ଏଥର ଲଢ଼ିବ ଜଗତସିଂହପୁର, ଜିତିବ ଜଗତସିଂହପୁର।
ରାଜ୍ୟରେ କେଉଁଠି ଲାଗୁ ହେଇନି, ଜିଲ୍ଲାରେ ମଧ୍ୟ କେଉଁଠି ଲାଗୁ ହେଇନି, କେବଳ ଜଗତସିଂହପୁର ଥାନା ଅଞ୍ଚଳରେ ପୋଲିସ ଆଇନର ଧାରା 30 ଲାଗୁ କରିକିରି ଯେଉଁ ଆନ୍ଦୋଳନ ଚାଲିଛି, ମେଡ଼ିକାଲ କଲେଜ ଦାବି ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଠାଇ ନେବା ଚକ୍ରାନ୍ତର ପ୍ରତିବାଦ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଦଳମତ ନିର୍ବିଶେଷରେ ନେତୃତ୍ୱ ସାମିଲ ହେଉଛନ୍ତି। ମୋତେ ଲାଗୁଛି ଯେ ସେଇଥିରେ ଭୟଭୀତ ହେଇକରି ପ୍ରଶାସନ 30 ଧାରା ଲାଗୁ କରିଛି। 30 ଧାରା ବଳବତ୍ତର ଥିଲାବେଳେ ଯେତେବେଳେ ଡିଜେ ବାଜୁଛି, ପ୍ରସେସନ୍ ଚାଲିଛି, ସରକାରୀ ସଭା ସମିତି ଚାଲିଛି, ତା ପାଇଁ 30 ଧାରା ଲାଗୁ ହେଉନି, କେବଳ ଆନ୍ଦୋଳନକୁ ଚପେଇ ଦେବା ପାଇଁ 30 ଧାରା ଲାଗୁ କରିଛନ୍ତି ବୋଲି ମୋର ଅନୁଭବ ହେଉଛି। ତେଣୁ ତାର ପ୍ରତିବାଦରେ 30 ଧାରା ଭଙ୍ଗ କରିବା ପାଇଁ, ପୋଲିସ ଆଇନର ଧାରା 30 ଯେଉଁ ଲାଗୁ ହୋଇଛି ତାକୁ ଭଙ୍ଗ କରିବା ପାଇଁ ଆଜି ଜଗତସିଂହପୁରର ସଂଗ୍ରାମୀ ନେତା କମ୍ରେଡ଼ ବାସୁଦେବଙ୍କ ନେତୃତ୍ୱରେ ଏଠି ଥାନା ସାମ୍ନାରେ ପ୍ରତିବାଦ ହେଉଛି। ଏହା ପ୍ରତୀକ ପ୍ରତିବାଦ ମାତ୍ର। ଏହି ପ୍ରତୀକ ପ୍ରତିବାଦରେ ଆମେ ସାମିଲ ହେଇଛୁ। ଆଗାମୀ ଦିନରେ ଯଦି ଧାରା 30 ଉଚ୍ଛେଦ ନ କରାଯାଏ, ତାହେଲେ ମେଡ଼ିକାଲ ଆନ୍ଦୋଳନ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କର ସ୍ୱାର୍ଥ ନେଇ ଯେଉଁ ଆନ୍ଦୋଳନ ହେବ, ସେଥିରେ ମଧ୍ୟ ସ୍ୱାଭାବିକ ପ୍ରକ୍ରିୟାରେ ଧାରା 30 ଭଙ୍ଗ ହେବ।
ନେଇକି ଆପଣ ଏଠି ଧାରଣା ଦେଇଛନ୍ତି ତ କ'ଣ ରହିଛି ପୋଲିସ ସମଗ୍ର ରାଜ୍ୟରେ ଯୋଉଠି ନାହିଁ, ଏଠି କ'ଣ ପାଇଁ ପୋଲିସ ଲାଗୁ କରୁଛି?
ଆପଣ ଦେଖିଥିବେ ଯେ ଆମେ ଆପଣମାନଙ୍କ ପାଖକୁ ମଧ୍ୟ ପଠେଇଛୁ, ଜଗତସିଂହପୁର ଥାନା ଅଧୀନରେ 30 ଧାରା ଜାରି କରାଯାଇଛି। ଏବଂ ଯେତେବେଳେ ଜଗତସିଂହପୁର ମେଡ଼ିକାଲ କଲେଜ ପାଇଁ ଆମେ ଆନ୍ଦୋଳନ କରୁଛୁ, ଜଗତସିଂହପୁର ଜନସାଧାରଣ ଦଳ ମତ ନିର୍ବିଶେଷରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ କି ଗୋଟିଏ ସଂଗଠନ ଦଳ ଆନ୍ଦୋଳନ କରୁଛୁ, ସେତେବେଳେ 30 ଧାରା ଜାରି କରାଯାଇଛି। ଏବଂ 30 ଧାରାଟା କେବଳ ଆମରି ଉପରେ ଲାଗୁ ହେଇଛି। କାହିଁକି ନା ସବୁ କାର୍ଯ୍ୟକ୍ରମ ଚାଲିଛି, ଦେବୀ ଭସାଣି ଚାଲିଛି, ଡିଜେ ବାଜା ବାଜି ଚାଲିଛି, କୌଣସି ଜାଗାରେ 30 ଧାରା କାମ କରୁନି, କେବଳ ଆମରି ଆନ୍ଦୋଳନ ପାଇଁ ହେଇଛି। ତାର ପ୍ରତିବାଦ କରି ସେ 30 ଧାରାକୁ ଭାଙ୍ଗିବା ପାଇଁ ଆମେ ସମସ୍ତେ ଏଠି ବସିଛୁ।
ଏଠି ଭାରତୀୟ ଜନତା ପାର୍ଟିର ନେତା ପ୍ରତାପ ମିଶ୍ର ଅଛନ୍ତି, କଂଗ୍ରେସ ନେତା ବିପ୍ଳବ ଚୌଧୁରୀ ଅଛନ୍ତି, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଅଛନ୍ତି। ଆମେ ସମସ୍ତେ ଏଠି ଧାରଣାରେ ଆମେ ବସିଛୁ, ମାନେ ଯେ ପୋଲିସର ଆଇନର 30 ଧାରାଟାକୁ ଆମେ ଭାଙ୍ଗିଲୁ। ଆମେ ଜଗତସିଂହପୁର ମେଡ଼ିକାଲ କଲେଜ କରିବା ପାଇଁ ଆନ୍ଦୋଳନ କରୁଛୁ। ଡିସେମ୍ବର 7 ଗୁରୁବାର ଦିନ ଜଗତସିଂହପୁର ବନ୍ଦ ପାଇଁ ଡାକରା ଦେଇଛୁ। ତେଣୁ କରିକିରି ସେଇ ପରିପ୍ରେକ୍ଷୀରେ 30 ଧାରା ଜାରି କ'ଣ ପାଇଁ? ଆମ ଗଣତାନ୍ତ୍ରିକ ଅଧିକାରକୁ ଛଡ଼େଇ ନେବା ପାଇଁ, ଆମର ସାମାଜିକ ଅଧିକାରକୁ ଛଡ଼େଇ ନେବା ପାଇଁ, ଆମର ସ୍ୱାଧୀନ ଭାରତର ନାଗରିକ ଆମ ଅଧିକାରକୁ ଛଡ଼େଇ ନେବା ପାଇଁ ଏଇ ଯେଉଁ 30 ଧାରା ଚାଲିଛି, ଆମେ ତାର ପ୍ରତିବାଦ କରିବା ପାଇଁ ଏଠି ଆମେ ସମସ୍ତେ ଧାରଣା ଦେଇଛୁ ଏବଂ ଏ ଆନ୍ଦୋଳନ ବ୍ୟାପକ ଭାବରେ ହେବ। 3 ତାରିଖ ଧାରଣା ଆପଣମାନେ ଦେଖିଥିବେ, ଜିଲ୍ଲାର ସବୁ ସ୍ତରରୁ ଆନ୍ଦୋଳନକାରୀ ଆସିଥିଲେ। ଆଜି ଆମେ ସଂକ୍ଷିପ୍ତ ଭାବରେ ଅଳ୍ପ ସ୍ୱଳ୍ପ ଲୋକ, 2-4 ଜଣ ଲୋକ ଆମେ ଧାରଣାକୁ ଏଇ ଯେଉଁ 30 ଧାରା ଭାଙ୍ଗିବା ପାଇଁ ଆମେ ଏଠି ସମସ୍ତେ ପ୍ରତିବାଦ କରୁଛୁ ଏବଂ ଜନସାଧାରଣ ଆହ୍ୱାନ କରୁଛୁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲା ବେଳେ ଆମ ଉପରେ 30 ଧାରା ଲାଗୁ ଚଳିବ ନାହିଁ।